ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆରମ୍ଭ କରିବା ଖବର ଅଭିଯାନ। ସ୍ଥାୟୀ ନିଯୁକ୍ତି ଦାବିରେ ବିଧାନସଭା ସମ୍ମୁଖରେ ଧାରଣା ଦେଇଛି ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ରାଜ୍ୟରେ ଥିବା ପ୍ରାୟ 3885 ଜଣ ଶିକ୍ଷକ ଦୀର୍ଘ 8 ବର୍ଷ ହେବ ଚୁକ୍ତିଭିତ୍ତିକ ଭାବରେ କାର୍ଯ୍ୟ କରୁଛନ୍ତି। ହେଲେ ଏପର୍ଯ୍ୟନ୍ତ ସେମାନଙ୍କୁ ନିୟମିତ କରାଯାଇ ନାହିଁ ବୋଲି ଅଭିଯୋଗ କରିଛି ସଂଘ। 2013 ମସିହାର ନିର୍ଦ୍ଦେଶନାମା ଅନୁଯାୟୀ 6 ବର୍ଷ ଚୁକ୍ତିଭିତ୍ତିକ କାର୍ଯ୍ୟ କରିବା ପରେ ନିୟମିତ କରିବା ପାଇଁ ନିୟମ ରହିଛି। ସରକାରଙ୍କ ଟାଳଟୁଳ ନୀତି ପାଇଁ ଏହି ଶିକ୍ଷକମାନେ ଶୋଷଣର ଶିକାର ହେଉଛନ୍ତି ବୋଲି କହିଛି ସଂଘ। ତେବେ ସରକାର ଏହି ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ସଂଘ ଚେତାବନୀ ଦେଇଛି।
ଦାବି ହେଉଛି, ଆମେ 2013 ମସିହାରେ ନିଯୁକ୍ତି ପାଇଥିଲେ। 2019ରେ ଆମର 6 ବର୍ଷ ପୂରଣ ସରିଛି, କିନ୍ତୁ 6 ବର୍ଷ ବିତି ସାରିଲେ ମଧ୍ୟ ଦୀର୍ଘ 8 ବର୍ଷ, ଆଉ 2 ବର୍ଷ ଗଡ଼ି ଗଡ଼ି 8 ବର୍ଷ ପୂରଣ ହେଲାଣି, ଆମେ ରେଗୁଲାର ହେଇପାରୁନୁ। 2013 ମସିହାରେ ନିଯୁକ୍ତି ପତ୍ର ବାହାରିଥିଲା ଏବଂ ସେଇଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଯେଉଁ ଦିନଠୁ ସେମାନେ 6 ବର୍ଷ କଣ୍ଟିନ୍ୟୁ କଲେ, ତା ପରଦିନଠୁ ସେମାନେ ରେଗୁଲାର ସର୍ଭିସ୍ ହିସାବରେ।
ବିଦ୍ୟୁତ ତାର ବିଛାଇ ବାରହା ଶିକାର କରି ବିକ୍ରି କରିବାକୁ ଉଦ୍ୟମ ବେଳେ ଦୁଇ ଜଣଙ୍କୁ କାବୁ କଲା ବନ ବିଭାଗ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଅନ୍ତର୍ଗତ କୁତମେଣ୍ଡା ଗାଁରୁ ଦୁଇ ଜଣ ଶିକାରୀଙ୍କୁ ବନ ବିଭାଗ ଗିରଫ କରିବା ବେଳେ ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଗିରଫ ଦୁଇ ଅଭିଯୁକ୍ତ ହେଲେ କୁତବୁଣ୍ଡେ ଗାଁର ଶଙ୍କର ଦୀପ ଓ ସୁଦାମ ମାରପାଚି। ଉଲୁଣ୍ଡା ବନ ବିଭାଗ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଅଧିକ ତଦନ୍ତ ଜାରି ରଖିଛି।
ଖବର ପାଇକରି ଆମେ ଆମ ଷ୍ଟାଫ୍ ପଠେଇଥିଲି। ଷ୍ଟାଫ୍ ଗଲା ପରେ ଦୁଇ ଲୋକ, ଚାରି ଲୋକ ଥିଲେ, ଦୁଇ ଲୋକ ତାକୁ ଆରେଷ୍ଟ କରିଛୁ ବର୍ତ୍ତମାନ, ଆଉ ଦୁଇ ଲୋକ ପଲେଇ ଗଲେ। ଭରା ମାଂସ ଜଣେ ଇଲେକ୍ଟ୍ରିକ୍ କୁସନରେ ଇଲେକ୍ଟ୍ରିକ୍ ତାର ଲଗେଇକରି ତାକୁ ମାରିକରି କାଟୁଥିବା ଅବସ୍ଥାରେ ଆମ ଷ୍ଟାଫ୍ ଜଣେ ତାକୁ ହବଡ଼ାଲେ। ତାକୁ ଧରିଲା ପରେ ସେମାନେ କାଗଜପତ୍ର ମାଗିଲେ, କୌଣସି କାଗଜ ଦେଖେଇ ନେଇ ପାରିଲେ, ଦୋଷ ସ୍ୱୀକାର କଲେ ସାକ୍ଷୀଙ୍କ ଉପସ୍ଥିତିରେ। ଆଉ ତାକୁ ଆରେଷ୍ଟ କରିଛୁ ଆଉ ତା ମାଂସ ବି ଜବତ କରିକି ଆଣିଛୁ ଆଜ୍ଞା।
ବାସୁଦେବପୁର ବ୍ଲକ ଅରଣ୍ଡୁଆ ପଞ୍ଚାୟତରେ ଆବାସ ଯୋଜନାରେ ଲକ୍ଷାଧିକ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କଲେ ଗ୍ରାମବାସୀ। ଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାରୁ ବାଦ୍ ପଡ଼ିଥିବା ବେଳେ ଦୁଇ ମହଲା କୋଠା ଥିବା ଲୋକଙ୍କୁ ଆବାସ ଯୋଜନାରେ ଘର ଦିଆଯାଇଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, 10ରୁ 20 ହଜାର ଟଙ୍କା ହାତଗୁଞ୍ଜା ଦେଲେ ଆବାସ ଯୋଜନାରେ ଘର ମିଳୁଥିବା ଅରଣ୍ଡୁଆ ବାସିନ୍ଦା ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନ ଦୃଷ୍ଟି ଆକର୍ଷଣ କଲେ ବି କିଛି ପଦକ୍ଷେପ ନିଆନଯିବାରୁ ବାସୁଦେବପୁର ବ୍ଲକ କାର୍ଯ୍ୟାଳୟ ଆଗରେ ଗ୍ରାମବାସୀ ଧାରଣା ଦେଇଛନ୍ତି। ଦୁର୍ନୀତିରେ ଲିପ୍ତ ଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆଗାମୀ ଦିନରେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ସେପଟେ ଏନେଇ ବ୍ଲକ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି।
ଆମ ଅରଣ୍ଡୁଆ ଗ୍ରାମ ପଞ୍ଚାୟତରେ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘାଟଲା ହୋଇଛି। ଏଥିପାଇଁ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ବ୍ଲକସ୍ତରୀୟ ଅଧିକାରୀମାନଙ୍କୁ ଆମେ ଅଭିଯୋଗ ପତ୍ର ଦେଇଥିଲେ ମଧ୍ୟ ତାର କୌଣସି ଆମେ ସଫଳ ପାଇପାରିଲୁ ନାହିଁ। ଆମ ପଞ୍ଚାୟତର ପିଇଓ, ଆମ ପଞ୍ଚାୟତର ସରପଞ୍ଚ ଏବଂ ବ୍ଲକ ସ୍ତରର ଅଧିକାରୀମାନଙ୍କ ଏକ ମଧୁଚନ୍ଦ୍ରିକାରେ ଏସବୁ ଘଟଣା ହେଇଛି।
ଯେତେ ଥର ଆବେଦନ କରିଛୁ, ଚିରିକି କାଗଜ ଫିଙ୍ଗି ଚାଳ ଘରଟା କରିଛନ୍ତି, କୋଠା ଘର କରି ଚାଳ କାଗଜ ଫିଙ୍ଗି ଦେଇଛନ୍ତି। ପଇସା ବି ମାଗୁଛନ୍ତି, ପଇସା ଦିଅ, 20,000 ଦିଅ, ଆମେ ଘର କରିଦେବୁ। ଅଲଗା ଯିଏ ପାଇଛନ୍ତି, କୋଠା ଘର ଅଛି ପାଇଛନ୍ତି, ଯାହାର ବହୁତ ପୁରୁଣା ଘର ସିଏ ବି ପାଇଛନ୍ତି। ଆଉ ତାପରେ ଯେଉଁମାନଙ୍କର କୋଠା ଘର 2 ତାଲା ବିଲ୍ଡିଂ, 3 ତାଲା ବିଲ୍ଡିଂ, ସେମାନେ ବି ପଇସା ପାଇଛନ୍ତି, 50,000 ଲେଖା, ଲକ୍ଷେ ପାଇଛନ୍ତି, ଫାଇନାଲ୍ ବିଲ୍ ପାଇଛନ୍ତି, ଲୋକମାନେ ବି ପାଇଛନ୍ତି। ଆମେ ତ ପଇସା ଦେଇପାରିବୁନି ନା, ସେମାନେ ପଇସା ଦେଇକି ଇଏ କରୁଛନ୍ତି। ଆମେ 40,000 50,000 ମାଗୁଛନ୍ତି, ଆମେ ପଇସା ବି ଦେଇପାରୁନୁ, ସେଥିପାଇଁ ଆମକୁ ବି ଘର ଦେଉନାହାନ୍ତି।
ସରିଯାଇଥିବା ରୟାଲ୍ଟିର ନବୀକରଣ ହେଉନଥିବା ବେଳେ ବାଲି ଓ ଚିପ୍ସ ନେଇଯାଉଥିବା ଟିପରଗୁଡ଼ିକ ଉପରେ ମୋଟା ଅଙ୍କର ଫାଇନ୍ ଆଦାୟକୁ ବିରୋଧ। କୋରାପୁଟ ଜିଲ୍ଲା ପ୍ରଶାସନ ମନ ଇଚ୍ଛା ଫାଇନ୍ ପକାଉଥିବା ନେଇ ସେମିଳିଗୁଡ଼ା ଟିପର ମାଲିକ ସଂଘ ଅଭିଯୋଗ କରିଛି। ନବରଙ୍ଗପୁର ଜିଲ୍ଲାରୁ କୋରାପୁଟକୁ ସଫା ବାଲି ଆଣିବାକୁ ନବରଙ୍ଗପୁର ଜିଲ୍ଲାରେ ବିରୋଧ ହେଉଥିବା ନେଇ ସଂଘ କ୍ଷୋଭ ପ୍ରକାଶ କରିଛି। କୋରାପୁଟ ଜିଲ୍ଲାରେ ଭଲ ବାଲି ନଥିବା ଯୋଗୁଁ ନବରଙ୍ଗପୁରର ଚିକିଲି ବାଲି ଉପରେ କୋରାପୁଟ ଜିଲ୍ଲାର ଟିପର ମାଲିକ ନିର୍ଭର କରୁଛନ୍ତି। ଏହାଦ୍ୱାରା ଉଭୟ ରାଜ୍ୟରେ ନିର୍ମାଣ କାମରେ ବାଧା ଉପୁଜୁଥିବା ଆଶଙ୍କା ରହିଛି। ଏହି ସମସ୍ୟାର ସମାଧାନ କରିବା ପାଇଁ ସଂଘର ସଦସ୍ୟ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି।
ଗାଡ଼ି ଜୟପୁରର ଆଉ କୋରାପୁଟର ମିଶିକି 11ଟା ଗାଡ଼ି ଧରାହେଇଛି। ଆମେ ଚାହୁଁଛୁ, ଦେଖନ୍ତୁ ଆଜ୍ଞା, ଫାଷ୍ଟ କଥା କୋଉ ଘାଟ ଟେଣ୍ଡର ହେଇଛି, କୋଉ ହେଇଛି ନବରଙ୍ଗପୁରରେ ଆମେ ଖବର ପାଇଁ, କାହିଁକି ଅଦର ଡିଷ୍ଟ୍ରିକ୍ଟ ଆମେ ସପ୍ଲାଇ, ଚିପ୍ ସପ୍ଲାଇ କରୁଛୁ ନବରଙ୍ଗପୁରକୁ ୱିଥ୍ ରୟାଲ୍ଟି। ଯାଉଛୁ ସେପଟରୁ ଯୋଉଠୁ ରୟାଲ୍ଟି ମିଳୁଛି ସେଠୁ ବାଲି ଧରିକି ଆସୁଛୁ। ଯଦି ବାଲି ଲଢ଼େଇଛି ଜାମୁଗୁଡ଼ା, ସାନକୁମଲି, ଶରଣପୁର ଲଢ଼େଇଛି ହେଲା ପରେ ବାଲି ଆସିଲାର 4 କିଲୋମିଟର ପରେ ଗାଡ଼ି ଅଟକେଇକି ରୟାଲ୍ଟି ଝିକିକି ରୟାଲ୍ଟି ଫେକ୍ ବୋଲି କହିବାର ମିନିଂ କ'ଣ ସେଇଠି?
20,000 ଟଙ୍କା ଲାଞ୍ଚ ନେବା ହେଲା ମହଙ୍ଗା। ଗିରଫ ହେଲେ ବିଏମ୍ସିର କାର୍ଯ୍ୟରତ କିରାଣୀ। ବିଏମ୍ସିର ଏକ କାମ ବାବଦକୁ କିରାଣୀ ସୁଧାଂଶୁ ମାଝୀ ପ୍ରଶାନ୍ତ କୁମାର ରାୟଙ୍କଠାରୁ ସିକ୍ୟୁରିଟି ଡିପୋଜିଟ୍ ଫେରାଇବାକୁ 20,000 ଟଙ୍କା ଦାବି କରିଥିଲେ। ରସୁଲଗଡ଼ର ପ୍ରଶାନ୍ତ କୁମାର ରାୟଙ୍କଠାରୁ ସେ ଅର୍ଥ ମାଗିଥିଲେ। ପ୍ରଶାନ୍ତଙ୍କଠାରୁ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ସୁଧାଂଶୁ ମାଝୀଙ୍କୁ ଗିରଫ କରିଛି। କିଛିଦିନ ତଳେ ବିଏମ୍ସିର ଜଣେ ପିଅନ ବ୍ରାଉନ୍ ସୁଗର କାରବାର ଅଭିଯୋଗରେ ଗିରଫ ହୋଇଥିଲେ।
ସେଇ ହିସାବରେ ଆମର ଗୋଟେ ଟିମ୍ ପାର୍ଟି ଫର୍ମ ହେଲା। ଆମ ଏସ୍ପି ଟିମ୍ ପାର୍ଟି କରିଥିଲେ। ଆଜି ତାଙ୍କୁ ଆମେ ଧରିବା ପାଇଁ ଯାଇଥିଲୁ ଏବଂ ତାଙ୍କୁ ବୁଦ୍ଧେଶ୍ୱରୀ କଲୋନୀ କମ୍ୟୁନିଟି ସେଣ୍ଟର ସାମ୍ନାରୁ ତାଙ୍କୁ ଧରାହେଇଛି ଆଉ ତାଙ୍କଠୁ 50 20,000 ଟଙ୍କା ରିକଭରି କରାହେଇଛି।
ସେ ଆଜି ତାର ସେଥିରେ ଆମର କେସ୍ ନମ୍ବର 34 ହେଇଛି ଆଉ ତ ଆଜି ଆରେଷ୍ଟ ହେଇ ଫରୱାର୍ଡ଼ କରା।
ସେ ମୋତେ ସାର୍ ଗୋଟେ ଜାଗା ପାଇଁ ମୋତେ କହିଥିଲେ ଯେ ମୁଁ କରେଇଦେବି ତୁମ ପାଇଁ, ଏସବୁ ଜିନିଷ କହିବା ପରେ ମୁଁ ତାଙ୍କୁ ଦେଇଥିଲି ଆଡ଼ ଇଏ ପାଇଁ। ସେ ତାପରଠୁ ମୋତେ ଧରାଛୁଆଁ ଦେଲେନି। ମୁଁ ତେଣୁ ତାଙ୍କୁ ମୋ ପଇସା ଭାଇ ମୋତେ ଦେଇଦିଅ, ନହେଲେ ମୋର କାମ କଲେ ମୁଁ ଯାଇକି ତୁମର ପଇସା ଦେବି ଏସବୁ। ମୁଁ ଆଜ୍ଞା ସେଠି ନାହିଁ ଏବେ ବି, କିନ୍ତୁ ମୋତେ ସେ ଜବରଦସ୍ତ କରିକି ଏଇଟା ସବୁ କରେ।
ଗିରଫ ହେଲେ କୋଟିପତି ଗଣିତ ଅଧ୍ୟାପକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଉପକଣ୍ଠ ଘାଟିକିଆ ସ୍ଥିତ ସରକାରୀ ଇଞ୍ଜିନିୟରିଂ କଲେଜର ଗଣିତ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ପ୍ରସନ୍ନ କୁମାର ମିଶ୍ରଙ୍କୁ ଆଜି ଭିଜିଲାନ୍ସ ଗିରଫ କରିଛି। ଗତକାଲି ଭିଜିଲାନ୍ସ ପକ୍ଷରୁ ତାଙ୍କ ଘର ସମେତ 4ଟି ସ୍ଥାନରେ ଚଢ଼ଉ କରାଯାଇଥିଲା। ରେଡ୍ ବେଳେ ତାଙ୍କର 2 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ଠାବ କରାଯାଇଥିଲା। ଇତିମଧ୍ୟରେ ଗୋଟିଏ ଚାରିମହଲା କୋଠା ସହ ଖଣ୍ଡଗିରି ବାରିରେ ବାସଭବନ ସହ ଆଉ ଏକ ନିର୍ମାଣାଧୀନ ଘର ମଧ୍ୟ ରହିଥିଲା। ତାଙ୍କର 8ଟି ବ୍ୟାଙ୍କ ଆକାଉଣ୍ଟରୁ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ସୁନା ଜବତ ହୋଇଥିଲା। ତେବେ ଅଧ୍ୟାପକ ପ୍ରସନ୍ନ ମିଶ୍ର 1 କୋଟି 88 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଜଣାପଡ଼ିଥିଲା, ଯାହା ତାଙ୍କ ଆୟ ଓ ବ୍ୟୟ ତୁଳନାରେ 254% ବୋଲି ଭିଜିଲାନ୍ସ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ଅଧ୍ୟାପକ ସେ ତ ଯେଉଁ ଅଧ୍ୟାପକଙ୍କୁ ଆରେଷ୍ଟ ଯେଉଁ କରାହେଲା, 2,19,63,219 ଟଙ୍କା ବାହାରିଛି ଏବଂ ଯେଉଁଟାକି ଆମର 254% ଅଧିକା, ତାଙ୍କର ନିୟମିତ ରୋଜଗାର ଠାରୁ 254% ଅଧିକା ଅଛି। ତାଙ୍କୁ ଆଜି କୋର୍ଟ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରାଯିବ।
ସାର୍, କହିଦିଅନ୍ତୁ।
ଏଇଟା 100% ମିଛ। କୋଉ ଦିନ ଗୋଟେ କିଏ କହିପାରିବେନି ମୁଁ ଖାତା ଦେଖିକି ପଇସା ନେଇଛି କି ଆଡ଼ମିସନ୍ କରିବା ପାଇଁ ପଇସା ନେଇଛି।
ମିଛ କଣ? ମିଛ କଣ?
କୌଣସି ଗୋଟେ ଜିନିଷ ସତ ନାହିଁ ସାର୍।
ଆପଣଙ୍କର ଡିଏଟା ବାହାରିଛି 250%, କଣ ମିଛ?
ମିଛ, 100% ମିଛ।
ସେ ଘର କାହା ନାଁରେ ଅଛି?
ମୋ ନାଁରେ ଅଛି।
ବିଧାନସଭାରେ ପାରିତ ହେଲା ଇଡ୍କୋ ସଂଶୋଧନ ବିଲ୍। ଏହାଦ୍ୱାରା ଶିଳ୍ପାଞ୍ଚଳ ଭିତ୍ତିଭୂମି ସହ ସାମାଜିକ ଭିତ୍ତିଭୂମିର ବିକାଶ କରାଯିବ। ଏଥିରେ ରାସ୍ତା, ବିଦ୍ୟୁତ୍କରଣ, ସ୍ୱରେଜ, ଶିକ୍ଷାନୁଷ୍ଠାନ, ବିଶ୍ୱବିଦ୍ୟାଳୟ, ଭୋଜନାଳୟ, ବାଣିଜ୍ୟ କେନ୍ଦ୍ର, ପର୍ଯ୍ୟଟନସ୍ଥଳୀ, କ୍ରୀଡ଼ା କେନ୍ଦ୍ରକୁ ସାମିଲ କରାଗଲା। ସେହିପରି କାରଖାନା ସଂଶୋଧନ ବିଲ୍ 2020 ମଧ୍ୟ ବିଧାନସଭାରେ ପାରିତ ହୋଇଛି। ଏଣିକି ରାତିରେ ମହିଳାମାନେ କାରଖାନାରେ କାର୍ଯ୍ୟ କରିପାରିବେ ବୋଲି ବିଲ୍ରେ ସୁବିଧା ରହିଛି। ଭଦ୍ରକ ଜିଲ୍ଲାରେ ପୁଣି ଜୋର ଧରିଲା ମେଡିକାଲ କଲେଜ ପ୍ରତିଷ୍ଠା ଦାବି। କିଛିଦିନ ତଳେ 3 ଜିଲ୍ଲାରେ ମେଡିକାଲ କଲେଜ ନିର୍ମାଣ ଲାଗି ସରକାର ଘୋଷଣା କରିଥିଲେ। ତେବେ ଭଦ୍ରକକୁ ଏଥିରୁ ବାଦ୍ ଦିଆଯାଇଥିବାରୁ ବୁଦ୍ଧିଜୀବୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପ୍ରତିବାଦରେ ବୁଦ୍ଧିଜୀବୀ ଏକ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଉପରେ ବର୍ଷିଛନ୍ତି। ଭଦ୍ରକର ମୁଖ୍ୟ ଚିକିତ୍ସାଳୟ ଉପରେ 3ଟି ଜିଲ୍ଲାର ଲୋକେ ନିର୍ଭର କରୁଛନ୍ତି। ତେଣୁ ରୋଗୀ ସଂଖ୍ୟାକୁ ନଜରରେ ରଖି ଏଠାରେ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉ ବୋଲି ଭଦ୍ରକ ମେଡିକାଲ ସଂଗ୍ରାମୀ ସେନା ଦାବି କରିଛି।
ଆମେ ଭଦ୍ରକରେ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉ, ଏ ଦାବି ଆମର ଦୀର୍ଘଦିନ ଧରି ଅଛି। ଆମେ ଦୀର୍ଘଦିନ ଧରି ଏ ଦାବି କରିଆସୁଛୁ ଏବଂ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛୁ, ନିକଟ ଭବିଷ୍ୟତରେ ସରକାର ତିନୋଟି ମେଡ଼ିକାଲ କଲେଜକୁ ଡିକ୍ଲେୟାର କରିଛନ୍ତି। ଆମର ସେଥିରେ ଦୁଃଖ ନାହିଁ, କିନ୍ତୁ ପରିତାପ ନାହିଁ, କିନ୍ତୁ ଅବସୋସ ଅଛି। ଅବସୋସ ଏଥିପାଇଁ ଯେ ଦୀର୍ଘଦିନ ଧରି ଯେଉଁ ଭଦ୍ରକବାସୀମାନେ ଯେଉଁ ଦାବି କରିଥିଲେ, ସେ ଦାବିକୁ ସରକାର ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ସରକାର ଯେ ଆମର ଦାବିକୁ ଗ୍ରହଣ ସ୍ୱୀକାର ନ କରିଛନ୍ତି, ଯେ ଭଦ୍ରକରେ ଯେଭଳି ଭାବରେ ପୂର୍ଣ୍ଣ ସମର୍ଥନ ଥିଲା।
ଏପର୍ଯ୍ୟନ୍ତ ଆଜିକା ଦିନରେ ଓଡ଼ିଶାରେ 11ଟା ମେଡ଼ିକାଲ କଲେଜ, ସରକାରୀ ମେଡ଼ିକାଲ କଲେଜ ଏବଂ 4ଟା ପ୍ରାଇଭେଟ ମେଡ଼ିକାଲ କଲେଜ ନାମ ଲେଖା ପାଇଁ ଘୋଷଣା ସରିଛି। 8ଟା ଅଛି ବର୍ତ୍ତମାନ, 3ଟା ଆସନ୍ତା ବର୍ଷ ପାଇଁ ଠିକ୍ ହେଇଯାଇଛି ଅଲରେଡ଼ି, କେଉଁଝର ମେଡ଼ିକାଲ କଲେଜ, ଯାଜପୁର ଏବଂ ଯେଉଁ ସୁନ୍ଦରଗଡ଼। ତେଣୁ ଭଦ୍ରକ ଜିଲ୍ଲାର ମେଡ଼ିକାଲ କଲେଜ ପାଇଁ ଯେଉଁ ଆନ୍ଦୋଳନ ଦୀର୍ଘ ବର୍ଷ ହେଲା ଚାଲିଛି, 14ଟା ଜାଗାରେ 15ଟା ଭଦ୍ରକରେ ମେଡ଼ିକାଲ କଲେଜ କରିଦେବାର ଅସୁବିଧା କେଉଁଠି ଅଛି? ଭଦ୍ରକ ଜିଲ୍ଲା ମେଡ଼ିକାଲ ଉପରେ ପାଖାପାଖି 3-4ଟା ଜିଲ୍ଲା ନିର୍ଭର କରେ।
ନଭେମ୍ବର 24ରେ ଦେଶବ୍ୟାପୀ ଦିନିକିଆ ଧର୍ମଘଟକୁ ସଫଳ କରିବା ପାଇଁ ଏଆଇଟିୟୁସିର ପଥପ୍ରାନ୍ତ ସଭା ସହ ମଶାଲ ଶୋଭାଯାତ୍ରା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପଥପ୍ରାନ୍ତ ସଭା ସହ ମାଷ୍ଟର କ୍ୟାଣ୍ଟିନ୍ଠାରୁ ରାଜମହଲ ଛକ ଯାଏ ମଶାଲ ଶୋଭାଯାତ୍ରା କରାଯାଇଛି। 26ରେ ହେବାକୁ ଥିବା ଧର୍ମଘଟକୁ ସମର୍ଥନ ଦେବା ସହ ସଫଳ କରାଇବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛି ଏଆଇଟିୟୁସି। ନଭେମ୍ବର 26 ସକାଳ 6ଟାରୁ 27 ତାରିଖ ସକାଳ 7ଟା 6ଟା ଯାଏ ଧର୍ମଘଟ ଡାକରା ଦେଇଛି କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ। ଏଦିନ ଶିଳ୍ପ ସଂସ୍ଥା, କଳକାରଖାନା ସହ ପରିବହନ ବନ୍ଦ ରହିବ ବୋଲି ଏଆଇଟିୟୁସି କହିଛି।
26 ତାରିଖ ଦିନ ଶ୍ରମିକ ମାରଣ, କୃଷକ ମାରଣ, ସାଧାରଣ ଲୋକ ବିରୋଧୀ ଏବଂ ଦେଶ ବିରୋଧୀ ନୀତି ବିରୋଧରେ ଆମେ ସର୍ବଭାରତୀୟ ଧର୍ମଘଟ ଡାକରା ଦେଇଛୁ ଏବଂ ସେ ସର୍ବଭାରତୀୟ ଧର୍ମଘଟର ଯେଉଁ ସବୁ ଦାବି ରହିଛି, ସେ ଦାବିକୁ ନେଇକି ଆମେ କ୍ୟାମ୍ପେନ୍ କରୁଛୁ। ଏବଂ ଆଜି ହେଉଛି ଆମେ ଧର୍ମଘଟକୁ ସଫଳ କରିବା ପାଇଁ ସାଧାରଣ ମଣିଷର ସାହାଯ୍ୟ ଭିକ୍ଷା କରିବା ପାଇଁ ଆମେ ପଥପ୍ରାନ୍ତ ସଭା କରୁଛୁ।
କଟକ ଜିଲ୍ଲା ବାଙ୍କି ବିଜେପି କାର୍ଯ୍ୟାଳୟରେ ମଣ୍ଡଳସ୍ତରୀୟ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଛି। ବିଜେପି ରାଜ୍ୟ ସମ୍ପାଦକ ତଥା କଟକ ଜିଲ୍ଲା ପ୍ରଭାରୀ ଅମର ନାୟକ ଶିବିରର ଉଦ୍ଘାଟନ କରିଛନ୍ତି। ଆଗାମୀ ଦିନରେ ଦଳକୁ ମଜବୁତ କରିବା ସହ ବିଜେପିର ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ଲାଗି ବିଜେପି ଏହି ଶିବିରର ଆୟୋଜନ କରୁଛି। ଏଥିରେ ମଣ୍ଡଳର ସଭାପତିମାନଙ୍କୁ ନେଇ ଆଲୋଚନା ହୋଇଥିଲା। ପର୍ଯ୍ୟାୟକ୍ରମେ କଟକର 7ଟି ମଣ୍ଡଳରେ ଏଭଳି ଶିବିରର ଆୟୋଜନ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲା ପ୍ରଭାରୀ ଅମର ନାୟକ।
20 ତାରିଖରୁ ଡିସେମ୍ବର 10 ତାରିଖ 11 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ପୁରା ରାଜ୍ୟର ସମସ୍ତ ମଣ୍ଡଳରେ ଏ କାର୍ଯ୍ୟକ୍ରମ ଚାଲୁଛି। ସେହି ପ୍ରକ୍ରିୟାରେ ମୁଁ କଟକ ସଦରର ପ୍ରଭାରୀ ଭାବରେ 49ଟି ଯାକ ମଣ୍ଡଳରେ ସେ କାର୍ଯ୍ୟକ୍ରମ ଚାଲିବା ପାଇଁ ଆମର ଦିଶା ତିଆରି କରାଯାଇଛି, ପ୍ରସ୍ତୁତ କରାଯାଇଛି।
ମହଙ୍ଗା ପଡ଼ିଲା ନାୟବ ସରପଞ୍ଚଙ୍କ ଦାଦାଗିରି। ପୋଲିସ ସମ୍ମୁଖରେ ଅଭିଯୋଗକାରୀଙ୍କୁ ମାଡ଼ ମାରି ଜେଲ୍ ଗଲେ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ଉପର ବାହାର ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ନେହେରୁ ବିଶ୍ୱାଳ। ଗତ 20 ତାରିଖ ଦିନ ସ୍କୁଲର ଏକ ଘଟଣାକୁ ନେଇ ଗାଁର ରଘୁନାଥ ସାହୁଙ୍କୁ ସ୍ଥାନୀୟ ନାୟବ ସରପଞ୍ଚ ଏବଂ ସମର୍ଥକମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ହତ୍ୟା ଧମକ ଦେଇଥିଲେ। ଏନେଇ ମାଗୁରବେଡ଼ା ଫାଣ୍ଡିରେ ଲିଖିତ ଭାବରେ ଅଭିଯୋଗ କରିଥିଲେ ରଘୁନାଥ। ମାଗୁରବେଡ଼ା ଫାଣ୍ଡି ଅଧିକାରୀ ଉପରବାହାଲ ଗାଁକୁ ଯାଇ ଘଟଣାର ତଦନ୍ତ କରୁଥିଲେ। ତଦନ୍ତ ସମୟରେ ହଠାତ୍ ନାୟବ ସରପଞ୍ଚ ନେହେରୁ ବିଶ୍ୱାଳ ରଘୁନାଥ ସାହୁଙ୍କୁ ମାଡ଼ ମାରିବା ସହିତ ତଳେ ପକାଇ ଦେଇଥିଲେ। ଫାଣ୍ଡି ଅଧିକାରୀଙ୍କ ସାମ୍ନାରେ ଅଭିଯୋଗକାରୀଙ୍କୁ ମାଡ଼ ମାରିଥିଲେ ନେହେରୁ ବିଶ୍ୱାଳ। ଏ ପୁରା ଘଟଣା ନିକଟରେ ଲାଗିଥିବା ଏକ ସିସିଟିଭିରେ କଏଦ ହୋଇଥିଲା। ପୁଣି ଥରେ ଏନେଇ ଥାନାରେ ଅଭିଯୋଗ କରିବା ସହିତ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ରଘୁନାଥ। ସଦର ଥାନା ପୋଲିସ ନାୟବ ସରପଞ୍ଚ ନେହେରୁ ବିଶ୍ୱାଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ନେହେରୁ ବାରମ୍ବାର ପଞ୍ଚାୟତରେ ଏପରି ଦାଦାଗିରି କରୁଥିବା ଜଣାପଡ଼ିଛି।